ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମିତରେ ମିତ କାହାଣୀର ଭାଗ 24। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଅର୍ପିତା ସୁରବାବୁଙ୍କ କଥା ଶୁଣିବି ନ ଶୁଣିଲା ଭଳି ନିଜ କାମରେ ବ୍ୟସ୍ତ ରହିଲା। କାମ ସାରି ସବୁଦିନ ଭଳି ତା ପ୍ରିୟର ଚାନ୍ଦକୁ ଫୋନ୍ କରି କଥା ହେଲା ଏବଂ କୁନି ଝିଅକୁ ଭିଡ଼ିଓ କଲ୍ କରି ଦେଖିଲା। ଆୟେଶାର ପଞ୍ଚୁଆତି ଆଉ ଷଠି ପୂଜା ସରିଯାଇଥିଲା। ଅଭିପ୍ସା ସହ ଆଉ କଥା ହୋଇ ମିନୁକୁ ଫୋନ୍ ଲଗେଇ କହିଲା, ବୋଉ, ମାମୁଁ ଆସିଥିଲେ ଡାକିବା ପାଇଁ, ତୁ କେତେବେଳେ ଯିବୁ? ମିନୁ ପଚାରିଲେ, ମାମୁଁ କ'ଣ ତୁଠ ନିମନ୍ତ୍ରଣ କରିଛି କି? ଅର୍ପିତା କହିଲା, ନାଇଁ ଲୋ। ମିନୁ କହିଲେ, ହଉ, ତୁ ହାଣ୍ଡି ଦିନ ରାତିରେ ଯିବୁ ଆଉ ମୁଁ ତ 9 ଦିନରୁ ଯିବି, ବେଳିକିଆ ଖାଇବାକୁ ପଡ଼ିବ। ଲିଜା, ରାଜା 10 ଦିନ ଯିବେ। ଲିନାର ଚିଣ୍ଟୁର ସେଇ ହାଣ୍ଡିକୁ ହିଁ ଯିବେ। ମୋର ମାମୁଁ ଘର ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ବାପାଙ୍କ ପାଇଁ ତ ଯିବା କଥା। ଅର୍ପିତା ଗାଡ଼ି ହର୍ଣ୍ଣ ଶୁଣି କହିଲା, ବୋଉଲୋ, ଇଏ ଆସିଲେଣି କି କ'ଣ? ମୁଁ ରହୁଛି, ସନ୍ଧ୍ୟାରେ କଥା ହେବି। ସୋମେଶ ଆସିବା ପରେ ଅର୍ପିତା ନିମିନା ପାଇଁ ଖାଇବାକୁ ଦେଇ ଦୁଇ ଜଣ ଖାଇ ବସିଲେ। ଅର୍ପିତା ସେଇ ସମୟରେ ବାପୁ ଆସିବା କଥା ଜଣେଇଲା। ସୋମେଶ କହିଲେ, ହଉ ଯିବା ଆମେ। ସୋମେଶ କହିଲେ, ଅର୍ପିତା, ଘରେ ଏବେ କେହି କିଛି କହୁନାହାନ୍ତି ତ? ଅର୍ପିତା କହିଲା, ନାଇଁ, ଏବେ ସବୁ ଠିକ୍ଠାକ୍, ଯିଏ ଯେଝା ବାଟରେ ଖୁସିରେ ଅଛନ୍ତି। ହେଲେ ସତ କହିବି, ବାପା ଏକୁଟିଆ ଅଲଗା ଖାଉଛନ୍ତି, ମୋତେ ଜମାରୁ ଭଲ ଲାଗୁନି। ଆମେ କେତେ କ'ଣ କରି ଖାଉଛେ। ସାନ ବୋଉ ବି ମାଛ ମାଂସ ସବୁ ଖାଉଛନ୍ତି, କିନ୍ତୁ ବାପା ଖାଲି ଡାଲି ଆଳୁ ଚଟୁଣି ଖାଉଛନ୍ତି, ମୋତେ ଭାରି ଖରାପ ଲାଗୁଛି। ସୋମେଶ କହିଲେ, ଅର୍ପିତା, ମୋତେ ବି ବହୁତ ଖରାପ ଲାଗୁଛି, କିନ୍ତୁ ବାପା କେବଳ ତାଙ୍କ ଏକଜିଦିଆ ଗୁଣ ଏବଂ ଝିଅ ଜ୍ୱାଇଁଙ୍କ ଅହଙ୍କାର ପାଇଁ ଏମିତି ହେଉଛନ୍ତି। ଆମେ ତ ଖାଇବା ପାଇଁ ମନା କରିନେ, ତେଣୁ ତାଙ୍କ ଇଚ୍ଛା ଯାହା ସେଇଆ କରନ୍ତୁ ପଛେ, ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବା ଭଲ। ସେ ଯେମିତି ବଞ୍ଚିବା ପାଇଁ ଚାହୁଁଛନ୍ତି ସେମିତି ଭଲରେ ବଞ୍ଚନ୍ତୁ। କମ୍ ସେ କମ୍ ସମସ୍ତେ ନିଜ ନିଜ ଇଚ୍ଛାରେ ନିଜ ନିଜ ବାଟରେ ବଞ୍ଚୁଛନ୍ତି ତ ଏମିତି ସବୁଦିନ ଖିଟିରି ପିଟିରୁ ମୁକ୍ତି ମିଳିବ। ଏ ଘରେ ବାପା ନିଜ ପୁଅଠାରୁ ଭିନ୍ନ ହୋଇ ଖାଉଛନ୍ତି, ଏହା ନିହାତି ଖରାପ କଥା। କିନ୍ତୁ କ'ଣ କରିହେବ କୁହ? ମଣିଷ ଯେଉଁଠି ଅର୍ଥ ବଳ ବୟସର ବଳ ଦେଖେଇବ, ସେଠି ପୁଅ କ'ଣ କରିବ? ସ୍ୱୟଂ ବ୍ରହ୍ମା ଆସିଲେ ବି କିଛି କରିପାରିବେ ନାହିଁ। ହଉ ଛାଡ଼ ଅର୍ପିତା, ଏସବୁ ଯେତେ ଚିନ୍ତା କରିବା ସେତେ ଅଡ଼ୁଆ ସୂତା ଭିତରେ ଛନ୍ଦି ହେବା। ଏସବୁ ମୋ ପୂର୍ବଜନ୍ମର ଫଳ। କେବଳ ନୀରବ ରହି ସମୟକୁ ହାତ ଟେକିଦେବା ବ୍ୟତୀତ କିଛି ଚାରା ନାହିଁ ମୋ ପାଖରେ। ଅର୍ପିତା ଖାଇସାରି ବାସନ ଧୁଆଧୁଇ କରି ସୋମେଶଙ୍କ ପାଖକୁ ଆସିଲା। ରୋମି ଶୋଇଥାଏ। ସୋମେଶ କହିଲେ, ଅର୍ପିତା, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଅର୍ପିତା ପଚାରିଲା, କ'ଣ? ସୋମେଶ କହିଲେ, ଅର୍ପିତା, ମୁଁ କିଛି କମ୍ପାନୀ ଡିଲରଙ୍କ ସହ ବୈଷ୍ଣୋଦେବୀ ଟିକେଟ୍ ବୁକ୍ କରିଦେଇଛି, ଆମେ ଆର ସପ୍ତାହରେ ଯିବା। ଅର୍ପିତା ଖୁସି ହେଇଗଲା ଏବଂ କହିଲା, ୱାଓ, ମାଆଙ୍କ ଦରବାର ଯିବାକୁ ଡାକରା ଆସିଛି। ହେ ଭଗବାନ, ମୁଁ ବିଶ୍ୱାସ କରିପାରୁନି। ମୋ ପାଇଁ ମାଆଙ୍କ ଦର୍ଶନ ସ୍ୱପ୍ନ ଥିଲା। ସୋମେଶ ହସିଦେଇ କହିଲେ, ସବୁ ମାଆଙ୍କ ଇଚ୍ଛା। ତେବେ ଆମ ହାତରେ ସମୟ କମ୍। ଆମେ ପ୍ରତିଦିନ ସନ୍ଧ୍ୟାରେ ଅଳ୍ପ ଅଳ୍ପ ମାର୍କେଟିଂ କରିଲେ କେତେଗୁଡ଼ିଏ ଜିନିଷ କିଣିଦେବା। ସେଠି ପ୍ରବଳ ଥଣ୍ଡା, ପୁଅର ତ ଜ୍ୟାକେଟ୍ ଅଛି, କିନ୍ତୁ ତୁମର ଏଯାଏ ଭଲ ଜ୍ୟାକେଟ୍ କିଣିପାରିନି ମୁଁ। ଯିବା, ତୁମର ଡ୍ରେସ୍, ଜ୍ୟାକେଟ୍, ସୁଜ୍ ସବୁ କିଣିବା। ଅର୍ପିତା ଖୁସି ହୋଇଗଲା। ସୋମେଶ କମ୍ପାନୀ ପଳାଇଲେ। ଅର୍ପିତା ଓ ସୋମେଶ ପ୍ରାୟ ସନ୍ଧ୍ୟାରେ ଅଳ୍ପ ଅଳ୍ପ ସମୟ ଯାଇ ମାର୍କେଟିଂ କରିଲେ। ସୋମେଶ ଭଲ ଟ୍ରଲି ବ୍ୟାଗ୍ ଦୁଇଟି କିଣିଲେ। ଅର୍ପିତା ମନ ଖୁସିରେ ଉଡ଼ୁଥାଏ। ସବୁ ଦୁଃଖ ସେ ଭୁଲି ଯାଇଥିଲା। ଅଭିପ୍ସାକୁ ଫୋନ୍ କରି ଖୁସି ଜଣାଉଥାଏ। ଲୀନାକୁ ବି ଫୋନ୍ କରି କହୁଥାଏ। ଅଭିପ୍ସା କହିଲା, ଚାନ୍ଦ ଲୋ, ତୁ ଯୁଆଡ଼େ ଯାଉଛୁ ଯା, ତୋ ବୋହୂ ଏକୋଇଶିଆ ପୂଜାରେ ରହିବା ନିହାତି ଦରକାର। ଅର୍ପିତା ହସିଦେଇ କହିଲା, ମୋ ପାଗେଳିଟା, ମୋ ଚାନ୍ଦର ଏତେ ବଡ଼ ଖୁସିର ଦିନ, ଆଉ ମୁଁ ରହିବି ନାହିଁ, ଏଇଟା କ'ଣ ସମ୍ଭବ? ଇଏ ବି ଯଦି ସେଇ ସମୟରେ ଟିକେଟ୍ କରିଥାନ୍ତେ, ତାହେଲେ ବି ମୁଁ ଯାଇନଥାନ୍ତି। ଦୁନିଆର ସବୁ ଖୁସି ମୋ ଚାନ୍ଦ ଖୁସି ଆଗରେ ଫିକା ଲୋ। ଅଭିପ୍ସା କହିଲା, ସତରେ ଲୋ, କେଉଁ ଜନ୍ମର ଫଳ ହୋଇ ତୁ ଏ ଜନ୍ମରେ ମୋତେ ମିଳୁଛୁ କେଜାଣି? ତୁ ଯେତିକି ଦୁଃଖ ପାଇଲୁଣି, ଯଦି ମୋ ଦ୍ୱାରା ସମ୍ଭବ ହୁଅନ୍ତା, ତୋର ସବୁ ଦୁଃଖ ମୋ ଉପରକୁ ନେଇ ଆସନ୍ତି। କିନ୍ତୁ ଚାନ୍ଦ, ମୋ ଝିଅ ବଡ଼ ହେଇ ତୋ ଘରକୁ ଗଲେ ମୁଁ ତାକୁ କହିବି, ମୋ ଚାନ୍ଦ କୋଳରେ ଦୁନିଆର ସବୁ ଖୁସି ଅଜାଡ଼ି ଦେବ। ଅର୍ପିତା ହସିଦେଇ କହିଲା, ମୋ ପାଗଳିଟା। ଅର୍ପିତା ଅଜାର ହାଣ୍ଡି ଦିନ ଅର୍ପିତା, ସୋମେଶ ଏବଂ ରୋମି ଦିନରୁ ଦିନରୁ ମାମୁଁ ଘର ବାହାରିଲେ। ତା ପୂର୍ବରୁ ସୋମେଶ ରାତି ପାଇଁ କିଣି ଆଣିଥିବା ରୁମାଲ ରୁଟି ଏବଂ ମିକ୍ସ ଭେଜ୍ ନିମିନାଙ୍କୁ ଦେଇ କହିଲେ, ଆମର ଆସିବା ଡେରି ହେବ, ତୁ କବାଟ ଦେଇଦେଇଥିବୁ, ଆମେ ଡାକିଲେ ଖୋଲିବୁ। ଏହାପରେ ଅର୍ପିତା ଏବଂ ସୋମେଶ ମାମୁଁ ଘର ଗଲେ। ଅର୍ପିତା ମାମୁଁ ଘର ପିପିଲି ପାଖାପାଖି, ତେଣୁ ସୋମେଶ ଏବଂ ଅର୍ପିତା ନିଷ୍ପତ୍ତି ନେଲେ ସନ୍ଧ୍ୟା ସୁଦ୍ଧା ମାମୁଁ ଘରେ ପହଞ୍ଚି ସେଠୁ ଘଣ୍ଟେ ଅଧଘଣ୍ଟା ଭିତରେ ବାହାରି ଆସିବେ, କାରଣ ଡେରି କଲେ ପୁଣି ପିପିଲିରୁ ଯାଜପୁର ପହଞ୍ଚିବା ପାଇଁ ରାତି ଅଧ ହୋଇଯିବ। ଆଉ ଅର୍ପିତା ଏବଂ ପୁଅକୁ ଧରି ଏତେ ରାତିରେ ଘରକୁ ଫେରିବା ସେଫ୍ ନଥିଲା। ସେଇଥିପାଇଁ ସୋମେଶ ସାଙ୍ଗରେ ସରୋଜକୁ ନେଇ ଯାଇଥାନ୍ତି। ସେଫ୍ ବି ଆଉ ରାସ୍ତାରେ ସାଥ୍ ବି ମିଳିଯିବ। ମାମୁଁ ଘର ଦୁଆରେ ଯେତେବେଳେ ଗାଡ଼ି ଲାଗିଗଲା, ଦୀର୍ଘ ବର୍ଷ ପରେ ଅର୍ପିତା ମାମୁଁ ଘର ଦୁଆରେ ପାଦ ଦେଇଥିବାରୁ ଭାରି ଖୁସି ହୋଇଗଲା। ମାମୁଁ ଘର ଗାଁ ଲୋକଙ୍କୁ ଦେଖି ମୁଣ୍ଡିଆ ମାରିଲା। ବଡ଼ ମାମୁଁ, ସାନ ମାମୁଁ, ମାଇଁ ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ଲୀନା ଦୌଡ଼ି ଆସି ଅର୍ପିତାକୁ କୁଣ୍ଢାଇ ପକାଇ ରୋମିକୁ କୋଳେଇ ନେଲା। ମିନୁ ସୋମେଶ ଏବଂ ଅର୍ପିତାକୁ ଡାକି ନେଇ ଅଜା ରୁମ୍ରେ ବସାଇଲେ। ବାପୁ ଖୁସିରେ ସୋମେଶକୁ ଚାହା ଆଣିଦେଲା। କିନ୍ତୁ ଅର୍ପିତାର ଦୁଇ ମାଉସୀ ଏବଂ ବଡ଼ ମାଇଁ ଫୁସୁରୁ ଫାସର ହେଲେ ସୋମେଶକୁ ଦେଖି ଯେ, ବୋପାଲୋ, ଜ୍ୱାଇଁକୁ ଦେଖି ତ ମିନୁ ଅପା ଗୋଡ଼ ତଳେ ଲାଗୁନି ଆଉ। ଓଃ, ଜ୍ୱାଇଁ ଖଣ୍ଡେ ତ କରିଛି ଓଲି, ଗୋଡ଼ ନେଇ ମୁଣ୍ଡ ଉପରେ ଥୋଇ ଦେଉଛି। ଅର୍ପିତାର ଦୁଇ ମାଉସୀ ଅର୍ପିତାକୁ ଦେଖି ବି ନ ଦେଖିଲା ଭଳି ହେଉଥାନ୍ତି। ଲୀନା ରୋମିକୁ ନେଇ ଟେଣ୍ଟ ଆଡ଼େ ବୁଲେଇ ନେଲା। ତାର ଦୁଇ ପୁଅ ମିନୁ ପାଖରେ ଥାଆନ୍ତି। ରୋମିକୁ ଯିଏ ଦେଖୁଥାଏ ଗାଲ ଚିପି ଗେଲ କରି କହୁଥାନ୍ତି, ଓହୋ, କି ଗୁଲୁଗୁଲିଆ ଛୁଆଟା ହେଇଛି, ଇଏ ତ ଆମ ଅର୍ପିତା ଭଳି ଜମାରୁ ଲାଗୁନି। ଲୀନା କହିଲା, ହଁ, ଆମ ପୁଅ ଠିକ୍ ତା ବାବାଙ୍କ ଭଳି ହେଇଛି, ମୋ ଭାଇ ବି ପୁରା ହ୍ୟାଣ୍ଡସମ୍। ବାପୁ ସୋମେଶକୁ କିଛି ସମୟ ଟାଇମ୍ ଦେଲେ। ଅର୍ପିତା ବାପୁ ହାତକୁ ବେଭାର ଟଙ୍କା ବଢ଼େଇ ଦେଲା। ବାପୁ ବେଭାର ମିନୁକୁ ଦେଇ କହିଲେ, ଦିଦି ଲୋ, ନେଇଯା, ବଡ଼ ଭାଇଙ୍କୁ ଦେଇଦେବୁ, ସେ ସବୁ ବୁଝୁଛନ୍ତି। ଏହାପରେ ବାପୁ ସୋମେଶ, ଅର୍ପିତା ଏବଂ ସରୋଜ ପାଇଁ ରୁମ୍କୁ ଖାଇବା ଆଣିଦେଲେ। ସୋମେଶ ଖାଉଥାନ୍ତି, ଅର୍ପିତାର ଦୁଇ ମାଇଁ ବେଖାତିର କରିବା ଭଳି ସେଇ କଢ଼ରେ କାନି ଛାଡ଼ି ବୁଲୁଥାନ୍ତି। ଜ୍ୱାଇଁ ପ୍ରତି ଟିକେ ବି ସମ୍ମାନ ନଥିଲା ଯେମିତି। ଅର୍ପିତାକୁ ଟିକେ ଖରାପ ଲାଗିଲେ ବି ଅଣଦେଖା କରି ଖାଉଥାଏ। ଦୁହେଁ ଅଧା ବି ଖାଇନାହାନ୍ତି, ଅର୍ପିତାର ବଡ଼ ମାଇଁ ଆସି ପାଟି କରି କହିଲେ, ଏ ଘରୁ ଉଠ ଉଠ, ଆମର ଭିଆଇପି ଗେଷ୍ଟ ଆସିଲେଣି। ସୋମେଶ ଅର୍ପିତା ମୁହଁକୁ ଚାହିଁଲେ। ଅର୍ପିତାକୁ ସୋମେଶଙ୍କର ଏମିତି ଅପମାନ ଭାରି କଷ୍ଟ ଦେଲା। ସୋମେଶ ଖାଇବା ଥାଳିରୁ ଚୁପଚାପ ଉଠିଯାଇ କହିଲେ, ଅର୍ପିତା, ଡେରି ହେଇଯିବ, ଆସ ଯିବା। ଅର୍ପିତା ସତରେ କାନ୍ଦି ପକେଇଲା। ଡାକିକରି ଏମିତି ଅପମାନ ଦେବା କେତେ ଦୂର ଠିକ୍ ଥିଲା, ସେ ପୁଣି ଜ୍ୱାଇଁଙ୍କୁ। ଅର୍ପିତା ଆଖି ଲୁହରେ ଭରିଗଲା। ଲୀନା ଏକଥା ଶୁଣି ରାଜା ଏବଂ ମିନୁକୁ କହିଲା। ମିନୁ ରାଗିକି କହିଲେ, କି ମାମୁଁ ଘର ହେଇଛ, ଜ୍ୱାଇଁକୁ ଡାକି ଅପମାନ ଦେଉଛ, ଖାଇବା ଥାଳିରୁ ଉଠାଇ ଦେଉଛ, ଧିକ୍ ତୁମ ମାମୁଁ ଘର ପଣିଆ। ଅର୍ପିତା ଲୀନା ହାତରୁ ରୋମିକୁ ନେଇ ଯାଉ ଯାଉ କହିଲା, ବୋଉ ପ୍ଲିଜ୍, ତୁ ଏଠି କିଛି ଝଗଡ଼ା କର ନାହିଁ, ଆମେ ଆସୁଛୁ, ଡେରି ହେଇଯିବ। ଅର୍ପିତା ଏବଂ ସୋମେଶ ବାହାରୁ ବାହାରୁ ବାପୁ ପଛରେ ଗୋଡ଼େଇ ହେଇ ଆସିଲା। ଅର୍ପିତା ଏବଂ ସୋମେଶ ବିଦା ହେବା ପରେ ମିନୁ ବାପୁକୁ ସବୁ କଥା କହିଲେ। ବାପୁ ଶୁଣି ମନ ଦୁଃଖ କରି କହିଲା, ହେ ଦିଦି, ସବୁ ଭୁଲ ମୋର ଲୋ, ମୁଁ କାହିଁକି ଡାକୁଥିଲି ଯେ ତାଙ୍କୁ। ହଉ, ମୁଁ ଜ୍ୱାଇଁଙ୍କୁ ଫୋନ୍ କରି ଭୁଲ ମାଗିଦେବି। ଅର୍ପିତାର ଅପମାନ ହେବା ପରେ ଲିଜା ଓ ରାଜା ଏବଂ ଲୀନା ବି ନ ଖାଇ ବାହାରିଗଲେ ମାମୁଁ ଘରୁ। କେବଳ ମିନୁ ରହିଲେ ବାଧ୍ୟ ହୋଇ। ଅର୍ପିତା ଏବଂ ସୋମେଶ ଘରକୁ ଫେରିବା ବେଳେ ଅର୍ପିତା ଗାଡ଼ିରେ ଖୁବ୍ ଜୋରରେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ସୋମେଶ ସରୋଜକୁ ପୁଅକୁ ଧରାଇ ଗାଡ଼ି ଅଟକାଇ ଅର୍ପିତାକୁ କୋଳେଇ ନେଇ କହିଲେ, ଏ ଅର୍ପିତା, ଏଥିରେ କାନ୍ଦିବାର କ'ଣ ଅଛି ଯେ? କ'ଣ ପାଇଁ କାନ୍ଦୁଛ? ପ୍ଲିଜ୍ ତୁମେ ଏମିତି କାନ୍ଦ ନାହିଁ, ନହେଲେ ମୁଁ ଗାଡ଼ି ଚଲେଇ ପାରିବି ନାହିଁ। ଅର୍ପିତା ସୋମେଶଙ୍କ ଛାତି ଉପରକୁ ଆଉଜି ପଡ଼ି କହିଲା, ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା ତୁମକୁ ନେଇ ଏଠିକୁ ଆସିବା। ମୁଁ ଜାଣିନଥିଲି ତୁମକୁ ଏମିତି ଅପମାନ ହେବ ବୋଲି। କାହିଁକି ସମସ୍ତେ ଏମିତି ଆମକୁ ଅପମାନ କରୁଛନ୍ତି କେଜାଣି? କାହିଁକି ଏମିତି ବ୍ୟବହାର କରୁଛନ୍ତି ଆମକୁ? ଆମେ ତ କାହାର କିଛି ଦୋଷ କରିନୁ, କିଛି କ୍ଷତି କରିନୁ। ସୋମେଶ ଅର୍ପିତା ଲୁହକୁ ରୁମାଲରେ ପୋଛି ଦେଇ କହିଲେ, ହେଇ ମୋ ବ୍ୟୁଟିଫୁଲ୍ ୱାଇଫ୍, ତୁମ ଆଖିରେ ଲୁହ ଜମାରୁ ବି ଭଲ ଲାଗୁନି। Smile please. ଚାଲ ଆମେ ଭୁବନେଶ୍ୱରରେ ଭଲ ହୋଟେଲରେ ଖାଇଦେବା, ମୋତେ ପ୍ରବଳ ଭୋକ ନା କ'ଣ ସରୋଜ? ସରୋଜ କହିଲା, ଆଜ୍ଞା ଭାଇ। ଅର୍ପିତା ଏବଂ ସୋମେଶ ଭୁବନେଶ୍ୱରର ଏକ ଫାଇଭ୍ ଷ୍ଟାର ହୋଟେଲରେ ଖାଇ ବାହାରୁଥାନ୍ତି, ଅର୍ପିତା ଫୋନ୍ ବାଜି ଉଠିଲା। ମିହିର କଲ୍ ଥିଲା। ଅର୍ପିତା ଫୋନ୍ ଉଠେଇ କହିଲା, ଏ ହିରୋ, ଏତେ ଦିନ ପରେ ମନେ ପଡ଼ୁଛି ମୋ କଥା? କ'ଣ ପାଇଁ ଫୋନ୍ କରିଛୁ? ଏଇଆ ଜାଣିବାକୁ ତୋ ଅର୍ପିତା ଦି ମରିଛି କି ବଞ୍ଚିଛି? ମିହିର ନମସ୍କାର ପକାଇ କହିଲା, ଏ ଦି, ଏମିତି କ'ଣ କହୁଛୁ ଯେ? ତୁମ କଥା ସବୁବେଳେ ଦିଦିକୁ ପଚାରେ, ହେଲେ ତୁମେ ତ ଘରକୁ ବି ଜମାରୁ ଆସୁନ। ତୁମେ ବ୍ୟସ୍ତ ଥିବ ଭାବି ମୁଁ ଫୋନ୍ କରେନି। ଆଉ ଜିଜୁ କେମିତି ଅଛନ୍ତି? ଆମ ହିରୋ ଭଣଜା କେମିତି ଅଛି? ଅର୍ପିତା କହିଲା, ସମସ୍ତେ ଭଲରେ ଅଛୁ ରେ। ମାମୁଁ ଘର ଆସିଥିଲି, ଏବେ ଫେରୁଛି। ଆଉ କ'ଣ କହିବୁ କହ। ମିହିର କହିଲା, ଦିଦି, ମୋର ବାହାଘର ଠିକ୍ ହେଇଯାଇଛି। ଆର ମାସରେ ନିର୍ବନ୍ଧ। ତୁମେ ଭାଇ ବାହାଘରକୁ ଯେମିତି ହେଉ ଆସିବ। ଅର୍ପିତା କହିଲା, ହଁ ହଁ, ନିଶ୍ଚୟ ଯିବୁ। ଆଉ ତୋ ହିରୋଇନ୍ ଫଟୋ ଦେବୁ ଟିକେ। ମିହିର ହଁ କହିଲା। ଅର୍ପିତା ଆଉ କିଛି ସମୟ କଥା ହୋଇ ଫୋନ୍ ରଖିଲା। ଅର୍ପିତା ମିହିର ସହ ଅଳ୍ପ ସମୟ କଥା ହୋଇ ଟିକେ ରିଲାକ୍ସ ହେଇଥିଲା ସତ, କିନ୍ତୁ ତା ମୁଣ୍ଡରେ ମାମୁଁ ଘର ତରଫରୁ ମିଳିଥିବା ଅପମାନ ଘୂରି ବୁଲୁଥିଲା। ଭାରି କଷ୍ଟ ଲାଗୁଥିଲା ତାକୁ। କାହିଁକି ଯେ ଦୁହିଁଙ୍କ ଜୀବନ ଏମିତି ଯନ୍ତ୍ରଣାମୟ, ଭାବି ଭାବି ଅର୍ପିତାକୁ ପ୍ରବଳ କଷ୍ଟ ଲାଗୁଥିଲା। ଅର୍ପିତା ତା ଭାବନାରେ ବୁଡ଼ି ଛଟପଟ ହେଉଥିଲା। ରୋମି ସରୋଜ କୋଳରେ ଶୋଇପଡ଼ିଥିଲା ଆରାମରେ। ୟା ଭିତରେ ଗାଡ଼ି ଆସି ଘର ପାଖରେ ଲାଗିସାରିଥିଲା। ଅର୍ପିତା ଏବଂ ସୋମେଶ ପୁଅକୁ ନେଇ ଭିତରକୁ ଗଲେ ଏବଂ ସରୋଜ ବାଇକ୍ ନେଇ କମ୍ପାନୀକୁ ଗଲା। ଅର୍ପିତା ତା ପରିବାରକୁ ମ୍ୟାନେଜ୍ କରି ଚାଲିଥାଏ। ପରିବାରରେ ବିଶୃଙ୍ଖଳା ନଥାଏ। କଷ୍ଟମୟ ହେଉ ପଛେ ଅର୍ପିତା ରୋମିକୁ ସମ୍ଭାଳି ଘର କାମ ତୁଲାଉଥାଏ। ସୁରବାବୁଙ୍କ ଆଡ଼େ ଯାଉନଥିଲା କିମ୍ବା ନିମିନାଙ୍କ ସହ କଥା ହେଉନଥିଲା। ଗୀତା, ମିତା, ଆକାଶ, ଜିତୁ ବି ବାପା ମାଆଙ୍କ କଥାରେ ଘଟଣା କ'ଣ ନ ବୁଝି ଅର୍ପିତା ଏବଂ ସୋମେଶଙ୍କଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲେ। ପ୍ରତିଦିନ ସୁରବାବୁ ଏବଂ ନିମିନାଙ୍କୁ ଫୋନ୍ କରୁଥିଲେ। ନିମିନା ଘରର ଛୋଟ ଛୋଟ ଖବର ବି ଜଣାଉଥିଲେ। ତେଣୁ ଗୀତା, ମିତା ସୋମେଶକୁ ବି ଫୋନ୍ କରୁନଥିଲେ। ସବୁ ପରିସ୍ଥିତି ଭିତରେ ବି ଅର୍ପିତା ପାଇଁ ଖୁସିର ଦିନ ହାଜର ହୋଇଗଲା। ମା ବୈଷ୍ଣୋଦେବୀଙ୍କ ଦର୍ଶନ ସହ ହରିଦ୍ୱାର, ମଥୁରା, ବୃନ୍ଦାବନ ସହ ଆଗ୍ରା ଯିବାର ପ୍ରୋଗ୍ରାମ ହେଲା। ଅର୍ପିତା ବହୁତ ଖୁସି ଥିଲା। ଠିକ୍ ସମୟରେ ଅର୍ପିତା ଏବଂ ସୋମେଶ ରୋମିକୁ ଧରି ବାହାରିଗଲେ। ଯାଜପୁରରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଫ୍ଲାଇଟ୍ରେ ଯିବାର ଥାଏ। ଅର୍ପିତାର ପ୍ରଥମ ଖୁସି ଥିଲା ମାଆଙ୍କ ଦର୍ଶନ କରିବ ଏବଂ ଦ୍ୱିତୀୟ ଖୁସି ଥିଲା ମଥୁରା, ବୃନ୍ଦାବନ ସହ ଆଗ୍ରା ଯିବ। ତା ଜୀବନର ସବୁ ଦୁଃଖ ସେ ଭୁଲି ଯାଇଥିଲା ଯେମିତି। ଦୁହେଁ ହାତରେ ସମୟ ରଖି ଘରୁ ବାହାରିଲେ। ସୋମେଶ ଜବରଦସ୍ତ ଅର୍ପିତାକୁ ଡ୍ରେସ୍ ପିନ୍ଧିବା ପାଇଁ କହିଲେ। ଅର୍ପିତା ଖୁବ୍ ଭୟ ମନରେ ଚୁଡ଼ଦାର ପିନ୍ଧିଲା, କିନ୍ତୁ କେମିତି ସୁରବାବୁଙ୍କୁ ସାମ୍ନା କରିବ ଭାବୁଥାଏ। ସୋମେଶ ଆଗେ ଆଗେ ଏବଂ ଅର୍ପିତା ପଛେ ପଛେ ବାହାରିଲା। ସୋମେଶ ସୁରବାବୁଙ୍କୁ ଘରର ଚାବି ଦେଇ ବୁଲିବାକୁ ଯିବା କଥା ଜଣେଇଲା। ଅର୍ପିତା ପଛ ଗେଟ୍ ଦେଇ 3 ଫୁଟ ଦୂରରୁ ସୁରବାବୁ ଏବଂ ନିମିନାଙ୍କୁ ମୁଣ୍ଡିଆ ମାରିଲେ ବି ସୁରବାବୁ ହୁଁ ଚୁଁ କହିଲେ ନାହିଁ। ସୋମେଶ ସୁରବାବୁଙ୍କୁ ଏବଂ ନିମିନାଙ୍କୁ ମୁଣ୍ଡିଆ ମାରି ବାହାରିଗଲେ। ଅର୍ପିତା ଟିକେ ମନ ଖରାପ କରୁଥିଲା, କିନ୍ତୁ ସୋମେଶ ବୁଝେଇଦେଲେ, ଆରେ ଯୋଉ ଲୋକ ଯେମିତି ସେ ସବୁବେଳେ ସେମିତି। ସେମାନଙ୍କଠାରୁ କିଛି ଭଲ ବ୍ୟବହାର ଆଶା କରିଲେ କେବଳ କଷ୍ଟ ପାଇବା। ରିଲାକ୍ସ ହୁଅ, ବୁଲିବାକୁ ଯାଉଛେ, ଖୁସିରେ ଚାଲ। ଅଯଥା କଥା ଭାବିଲେ ମୁଣ୍ଡ ଟେନସନ୍ ହେବ। ଅର୍ପିତା ଏବଂ ସୋମେଶ ଭୁବନେଶ୍ୱରରେ ପହଞ୍ଚିବା ବେଳକୁ ରାଜା ଫୋନ୍ କରି କହିଲା, ଅର୍ପିତା, ବାହାରିଲୁଣି? ହଉ, ଭଲରେ ଭଲରେ ବୁଲିକି ଆସେ। ଅର୍ପିତା ଲିଜା ଏବଂ ମିନୁଙ୍କ ସହ ବି କଥା ହୋଇ ଖୁସି ହୋଇଗଲା। ଫ୍ଲାଇଟ୍ରେ ବସିବା ପୂର୍ବରୁ ଅଭିପ୍ସାକୁ ଫୋନ୍ କରି କଥା ହୋଇଗଲା। ଦୀର୍ଘ 2 ଘଣ୍ଟାର ଯାତ୍ରା କରି ସୋମେଶ, ଅର୍ପିତା ଏବଂ ଗ୍ରୁପ୍ ଦିଲ୍ଲୀରେ ପହଞ୍ଚିଲେ। ଜାମ୍ମୁକୁ ଟ୍ରେନ୍ ଟାଇମ୍ ରାତି 8ଟାରେ ଥାଏ। ତେଣୁ ସମସ୍ତେ ନିଷ୍ପତ୍ତି ନେଲେ ରେଲୱେ ଷ୍ଟେସନ ପାଖରେ ଗୋଟେ ହୋଟେଲରେ ରହିବେ। ତେବେ ସମସ୍ତଙ୍କୁ ସୁବିଧା ହେବ ଟ୍ରେନ୍ ସମୟ ଭିତରେ ଧରିବାକୁ। ନହେଲେ ଦିଲ୍ଲୀର ଯେମିତି ଟ୍ରାଫିକ୍ ଜାମ୍, ସମୟ ପୂର୍ବରୁ ବି ବାହାରିଲେ ଠିକ୍ ଟାଇମ୍ରେ ଟ୍ରେନ୍ରେ ଚଢ଼ିପାରିବେ କି ନାହିଁ ସନ୍ଦେହ। ଦିଲ୍ଲୀ ପାହାଡ଼ଗଞ୍ଜ ଏରିଆରେ ଦିନ 12ରୁ ସନ୍ଧ୍ୟା 7ଟା ଯାଏ ରହିବା ପାଇଁ ରୁମ୍ ନେଲେ। ସମସ୍ତେ ଘରୁ ଗାଧୁଆ ପାଧୁଆ କରି ବାହାରିଥିଲେ ବି ରୋମିର ବାଟରେ ଅର୍ପିତା ଉପରେ ବାନ୍ତି ହୋଇଯାଇଥିବାରୁ ଅର୍ପିତା ଡ୍ରେସ୍ ଚେଞ୍ଜ କରିବା ସହ ଟିକେ ଧୁଆଧୁଇ ହୋଇଯିବା ପାଇଁ ବାଥରୁମ୍ ଗଲା। ବାଥରୁମ୍କୁ ଯେତେବେଳେ ଯାଇଛି ଡ୍ରେସ୍ ଚେଞ୍ଜ କରିବାକୁ, ଡ୍ରେସ୍ ଚେଞ୍ଜ କରୁଛି, ହଠାତ୍ ବାଥରୁମ୍ ମିରର କଡ଼କୁ କିଛି ଗୋଟେ ଥିଲା ପରି ଅନୁଭବ କରିଲା। କାହିଁକି କେଜାଣି ଆଗରୁ ଶୁଣିଥିଲା ହୋଟେଲମାନଙ୍କରେ ହିଡେନ୍ କ୍ୟାମେରା ସବୁ ଲାଗିଥାଏ। ତେଣୁ ବାଥରୁମ୍ ଯିବା ଭିତରେ ସବୁଆଡ଼େ ତନ୍ନ ତନ୍ନ କରି ଚେକ୍ କରୁଥାଏ। ଆଉ ତା'ର ସନ୍ଦେହ ବି ସତ ଥିଲା। ସେ ସେମିତି ଡ୍ରେସ୍କୁ ଫିଙ୍ଗି ସାଙ୍ଗରେ ନେଇଥିବା ଟାୱେଲକୁ ଦେହରେ ଗୁଡ଼ାଇ ରୁମ୍କୁ ଦୌଡ଼ି ଆସି ସୋମେଶକୁ କହିଲା। ସୋମେଶ ଯେତେବେଳେ ନିଜେ ଯାଇ ଦେଖିଲେ, ହିଡେନ୍ କ୍ୟାମେରାକୁ କେଞ୍ଚି କେଞ୍ଚି ବାହାର କରିଲେ। ଅର୍ପିତା ରୁମ୍ରେ ଡ୍ରେସ୍ ଚେଞ୍ଜ କରିସାରିଥାଏ। ସୋମେଶ ଫୋନ୍ କରି ଏକଥା ଯେତେବେଳେ ଅନ୍ୟମାନଙ୍କୁ ଜଣାଇଲେ, ସମସ୍ତେ ମିଶି ହୋଟେଲ ମ୍ୟାନେଜରକୁ ଯେତେବେଳେ ଏକଥା ଜଣାଇଲେ, ହୋଟେଲ ମ୍ୟାନେଜର ପ୍ରଥମେ ପ୍ରଥମେ ତ ଫାଙ୍କୁଥିଲା, କିନ୍ତୁ ପରେ ସତ ମାନି ଭୁଲ ମାଗିବା ସହ ସମସ୍ତଙ୍କୁ ଭଲ ଭିଆଇପି ରୁମ୍ ଦେବା ସହ ଭଲ ଖାଇବା ବ୍ୟବସ୍ଥା କରିଦେଇଥିଲେ। ସେଦିନ ଦିଲ୍ଲୀ ବୁଲା ଆଉ ହୋଇନଥିଲା। କେବଳ ପାଖରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ଯାଇ ସମସ୍ତେ ମୁଣ୍ଡିଆ ମାରି ଫେରିଥିଲେ ଏବଂ ଠିକ୍ ସମୟରେ ଟ୍ରେନରେ ଚଢ଼ିଥିଲେ ସମସ୍ତେ। ସମସ୍ତଙ୍କ ମନରେ ଖୁସିର ଲହଡ଼ି ଭାଙ୍ଗୁଥାଏ। ମାଆଙ୍କ ପାଖକୁ ସମସ୍ତେ ପ୍ରଥମ ଥର ଯାଉଥାନ୍ତି, ତେଣୁ ଖୁସିରେ ଅଧୀର ହୋଇ ଯାଉଥାନ୍ତି ସମସ୍ତେ। ଜୟ ମାତାଦୀର ନାରା ବି ଲାଗିଥାଏ ଟ୍ରେନରେ। ସୋମେଶ ଏବଂ ତାଙ୍କ group first class AC book କରିଥିଲେ, ତେଣୁ ଯିଏ ଯାହାର କମ୍ପାର୍ଟମେଣ୍ଟରେ ହସ ଖୁସିର ପସରା ସହ ରାତି ଅଧ ଯାଏ ଲୁଡୁ ତାସ ଖେଳର ପସରା ଲଗେଇ ଦେଇଥାନ୍ତି। ଅର୍ପିତା ଘରୁ ଅନେକ ଥର ଫୋନ୍ ଯାଉଥାଏ, କିନ୍ତୁ ସୋମେଶଙ୍କ ଘର ତରଫରୁ କାହାର ବି ଫୋନ୍ ନଥିଲା। ସେ ଯାହା ହେଉ, ସାରା ରାତି ଯାତ୍ରା କରି ଯେତେବେଳେ ଭୋରୁ ଭୋରୁ କଟରାରେ ଟ୍ରେନ୍ ଅଟକିଗଲା, ଟ୍ରେନ୍ରୁ ସବୁ ଭକ୍ତମାନଙ୍କର ଜୟକାରା ନାରାରେ ଆଖପାଖ ପ୍ରକମ୍ପିତ ହୋଇ ଉଠିଲା। ତା ସହ ପ୍ରବଳ ଥଣ୍ଡାରେ ଦେହ ଥରି ଉଠୁଥିଲା। ଅର୍ପିତା ମାଆଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ପ୍ରଥମେ ରୋମିକୁ ଜ୍ୟାକେଟ୍ ପିନ୍ଧେଇଦେଲା ଏବଂ ନିଜ ଦେହରେ ଶାଲ୍ ଖଣ୍ଡେ କାଢ଼ି ପକେଇଦେଲା। ସମସ୍ତେ ଚାରିଆଡ଼େ ଆଖି ବୁଲାଇ ଆଣିଲେ। ମାଆଙ୍କ ଦରବାର ତ ଅନେକ ଦୂରରୁ ଟ୍ରେନରେ ଥାଇ ଦେଖି ହେଉଥିଲା, କିନ୍ତୁ ଷ୍ଟେସନ ପାଖରୁ ମାଆଙ୍କ ଉଚ୍ଚ ପାହାଡ଼ ଆଲୋକମାଳାରେ ସଜ୍ଜିତ ହୋଇ ଏତେ ସୁନ୍ଦର ଲାଗୁଥିଲା ଯେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଅର୍ପିତା ଏବଂ ସୋମେଶଙ୍କ ସହ ଅନ୍ୟମାନେ ମାଆଙ୍କ ପୀଠ ଆଡ଼କୁ ଚାହିଁ ଭକ୍ତିପୂତ ପ୍ରଣାମ କରି ଚାଲି ଚାଲି ଗଲେ ହୋଟେଲ ରୁମ୍ ଆଡ଼େ, ଯାହା ସେମାନେ ଆଗକୁ ବୁକ୍ କରିଦେଇଥିଲେ ଟ୍ରାଭେଲ୍ସ ମାଧ୍ୟମରେ। ସମସ୍ତେ କଟରାରେ ଥିବା ଏକ 3 ଷ୍ଟାର ହୋଟେଲରେ ଏଣ୍ଟ୍ରି କରି ପ୍ରଥମେ ନିଜ ନିଜ ରୁମ୍ରେ ପହଞ୍ଚି ନିତ୍ୟକର୍ମ ସାରିଦେଲେ। ରୋମିକୁ ଅର୍ପିତା ଗରମ ପାଣିରେ ଅଳ୍ପ ଟିକିଏ ପୋଛି ଦେଇ ଡ୍ରେସ୍ ପିନ୍ଧାଇ ରେଡି କରିବା ସହ ନିଜେ ରେଡି ହୋଇଗଲା। ମନରେ ଏକମାତ୍ର ଉତ୍ସାହ, କେମିତି ମାଆଙ୍କୁ ଦର୍ଶନ କରିବା। ସମସ୍ତେ ହୋଟେଲ ଗ୍ରାଉଣ୍ଡ ଫ୍ଲୋରରେ ଏକାଠି ହେଲେ। ହୋଟେଲ ତରଫରୁ ସମସ୍ତଙ୍କୁ ଟିକେଟ୍ ବା ଯାତ୍ରା ପର୍ଚ୍ଚି ମିଳିଗଲା ମାଆଙ୍କ ଗେଟ୍ ଏଣ୍ଟ୍ରି କରିବା ପାଇଁ। ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ଼ ତରଫରୁ ଏହି ପର୍ଚ୍ଚି ଅନିବାର୍ଯ୍ୟ ଅଟେ। ପ୍ରାୟତଃ ହୋଟେଲ ତରଫରୁ ଏହି ସୁବିଧା ଯୋଗାଇ ଦିଆଯାଏ, ନଚେତ୍ ଶ୍ରାଇନ୍ ବୋର୍ଡ଼ରୁ ଏହି ପର୍ଚ୍ଚି ଭକ୍ତମାନଙ୍କୁ ଦିଆଯାଏ। ଏହା ନିଃଶୁଳ୍କ ଅଟେ। ସମସ୍ତେ ଯାତ୍ରା ପର୍ଚ୍ଚି ଧରି ହୋଟେଲ ତରଫରୁ ଯୋଗାଇ ଦିଆଯାଇଥିବା ଗାଡ଼ିରେ ମାଆଙ୍କ ମୁଖ୍ୟ ଫାଟକ ପାଖରେ ଯାଇ ପହଞ୍ଚିଲେ। କଟରାରେ ସବୁଆଡ଼େ ଆର୍ମି ଯବାନମାନେ ତୀକ୍ଷ୍ଣ ନଜର ଧରି ସଜାଗ ଥିଲେ। ସମସ୍ତେ ମାଆଙ୍କ ମୁଖ୍ୟ ଫାଟକ ପାଖରେ ପହଞ୍ଚି ନିଜ ନିଜ ବ୍ୟାଗପତ୍ର ଚେକ୍ କରାଇ ଶ୍ରାଇନ୍ ବୋର୍ଡ଼ର କଡ଼ା ସୁରକ୍ଷା ବଳୟରେ ନିଜକୁ ଉତ୍ତୀର୍ଣ୍ଣ କରାଇ ବାଣଗଙ୍ଗାରୁ ଯାତ୍ରା ଆରମ୍ଭ କଲେ। ବାଣଗଙ୍ଗାର ଉତ୍ପତ୍ତି ବିଷୟରେ ସୋମେଶ ପୂର୍ବରୁ ସୋସିଆଲ ମିଡ଼ିଆରୁ ସଂଗ୍ରହ କରିସାରିଥିଲେ, ତେଣୁ ଆଉ କାହାକୁ କିଛି ନ ପଚାରି ମାଆଙ୍କର ଏଇ ପବିତ୍ର ଜଳଧାରାକୁ ପ୍ରଣାମ କରି ନିଜ ମୁଣ୍ଡ ଏବଂ ଦେହରେ ଛିଞ୍ଚନ କରି ରୋମି ଉପରେ ଟିକେ ଛିଞ୍ଚି ଦେଇଥିଲେ। ଅର୍ପିତା ସହ ସମସ୍ତେ ବାଣଗଙ୍ଗାକୁ ମୁଣ୍ଡିଆ ମାରି ଆଗକୁ ବଢ଼ିଲେ। ସମସ୍ତେ ନିଷ୍ପତ୍ତି ନେଲେ ଖଚ୍ଚରରେ ଯିବେ, କିନ୍ତୁ ଅର୍ପିତା ଏତେ ଛୋଟ ଛୁଆକୁ ଧରି ଉଚ୍ଚ ପାହାଡ଼ ଉପରକୁ ଖଚ୍ଚର ପିଠିରେ ବସି ଯାତ୍ରା କରିବା ସମ୍ଭବ ନଥିଲା। ତେଣୁ ସୋମେଶ ପାଲିଙ୍କିବାଲାକୁ ଡାକିଲେ, କିନ୍ତୁ ପାଲିଙ୍କିବାଲା କହିଲେ, ଆମେ 6000 ନେବୁ, କିନ୍ତୁ ଅର୍ଦ୍ଧକୁମାରୀ ପର୍ଯ୍ୟନ୍ତ ଯିବୁ, ମାନେ ମାଆଙ୍କ ପୀଠସ୍ଥଳୀରୁ ଆହୁରି 6 କିମି ପଛକୁ। ସୋମେଶ ଚିନ୍ତାରେ ପଡ଼ିଲେ, ସେଠୁ ଅର୍ପିତା କେମିତି ଯିବ? ଅନ୍ୟମାନେ କହିଲେ, ଆମେ ଚାଲିକି ପଳେଇବା। କିନ୍ତୁ ସ୍ତ୍ରୀଲୋକମାନେ କେହି ବି ଏତେ ଉଚ୍ଚ ତୀକ୍ଷ୍ଣ ପାହାଡ଼ ଚଢ଼ିବା ପାଇଁ ରାଜି ନଥିଲେ। ଘୋଡ଼ାବାଲାକୁ ଯେତେବେଳେ ପଚାରିଲେ, ଘୋଡ଼ାବାଲା କହିଲା, ପୂରା ଦିନଟିଏ ଲାଗିଯିବ ମାଆଙ୍କ ପୀଠକୁ ଚାଲିକି ଗଲେ। ଗୋଟେ ଦିନ କଥା ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଗଲା। ପୁଅମାନେ ରାଜି ଥିଲେ, ହେଲେ ସ୍ତ୍ରୀ ଲୋକ ଗ୍ରୁପ୍ ଅରାଜି ହେବାରୁ ସମସ୍ତେ ଖଚ୍ଚର ଭଡ଼ା କରିଲେ। ସୋମେଶ ପୁଅକୁ କୋଳରେ ଧରିଲେ। ସୁଉଚ୍ଚ ପାହାଡ଼, ଚାରିକଡ଼େ ଉଚ୍ଚ ଉଚ୍ଚ ଘଞ୍ଚ ଜଙ୍ଗଲ, ସବୁଜିମାରେ ଭରପୁର। ତଳକୁ ଚାହିଁଲେ ଆଖି ପାଉନଥାଏ। ଡର ଲାଗିବ ଯେ କେହି ବି ତଳକୁ ଦେଖିବେ। ତ୍ରିକୂଟ ପର୍ବତ ଶିଖରରେ ମାଆଙ୍କ ପୀଠ। ମାଆଙ୍କ ପୀଠକୁ ଯିବା ପୂର୍ବରୁ ଅର୍ଦ୍ଧକୁମାରୀ ଗୁମ୍ଫା, ଭବନ, ସାଞ୍ଝି ଛାତ ଆଦି ଦେଖିକରି ଗଲେ। ମାଆଙ୍କ ବିଷୟରେ ଘୋଡ଼ାବାଲା ଅନେକ କଥା କହି କହି ଯାଉଥାଏ। ଦୁଇ କଡ଼େ କଡ଼େ ଦୋକାନ ବଜାର ଭରି ରହିଥାଏ। ରାସ୍ତାରେ ଅନେକ ଲୋକ ଚାଲି ଚାଲି ଯାଉଥାନ୍ତି ବି, ଆଉ କିଛି ଲୋକ ପାଲିଙ୍କିରେ, ହେଲିପ୍ୟାଡ୍ ଟୁକଟୁକ ବି ଯାଉଥାନ୍ତି। ମାଆଙ୍କ ନିକଟକୁ ଯାତ୍ରା ଏତେ ସହଜ ନଥିଲା। ଖଚ୍ଚର ପିଠିରେ ବସିଲେ ବି ଜଙ୍ଘ, ଅଣ୍ଟା ଆଦି ଦରଜ ହେବା ଆରମ୍ଭ କରିଦେଇଥିଲା। ସେ ଯାହା ବି ହେଉ, ପୂରା ନିଷ୍ଠାର ସହ ସକାଳୁ ପାଣି ଟିକେ ବି ନ ପିଇ ସମସ୍ତେ ମାଆଙ୍କ ପୀଠରେ ଅନେକ ସୁରକ୍ଷା ବଳୟକୁ ଭେଦ କରି ମାଆଙ୍କ ପୀଠ ଯାଏ ଅନେକ କଡ଼ା ସୁରକ୍ଷା, ଅନେକ ଯାଞ୍ଚ ହୁଏ। ଯେତେବେଳେ ପହଞ୍ଚିଗଲେ ମାଆଙ୍କ ଦର୍ଶନରେ ସମସ୍ତଙ୍କ ଆଖିରେ ଲୁହ ଭରିଗଲା। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ମା ଲକ୍ଷ୍ମୀ, ସରସ୍ୱତୀ, କାଳୀଙ୍କ ମିଳନ ପୀଠ ମା ବୈଷ୍ଣୋଦେବୀ ପୀଠ। କି ଅପୂର୍ବ ଶାନ୍ତି ଲାଗୁଥାଏ ସେଠି। ମାଆଙ୍କୁ ମନଭରି ଦେଖି ହେଇନଥାଏ, ପଛରେ ଭକ୍ତଙ୍କ ଭିଡ଼ ଆଉ ଲମ୍ବା ଲାଇନ୍ ବାଧ୍ୟ କଲା ମାଆଙ୍କ କ୍ଷଣିକ ଦର୍ଶନ ମାତ୍ରକେ ତୃପ୍ତ ହେବାକୁ। ଅର୍ପିତା କାନ୍ଦୁଥାଏ ମାଆଙ୍କ ଦର୍ଶନରେ। କହିଲା, ଓହୋ, ଆଉ ଥରେ ମାଆଙ୍କୁ ଦର୍ଶନ କରି ହୁଅନ୍ତା କି? ଯେତେବେଳେ ମାଆଙ୍କ ମନ୍ଦିର ବେଢ଼ାରେ ଉପସ୍ଥିତ ସୁରକ୍ଷା କର୍ମୀଙ୍କୁ ପଚାରିଲେ, ସେ କହିଲେ, ଏଇଥିପାଇଁ ଆପଣଙ୍କୁ ପୁଣି ଥରେ ମାଆଙ୍କ ପ୍ରବେଶ ଦ୍ୱାରରୁ ଆସିବା ପାଇଁ ପଡ଼ିବ। ସମସ୍ତଙ୍କର ଇଚ୍ଛା ଥିଲେ ବି ଭକ୍ତମାନଙ୍କର ଲମ୍ବା ଲାଇନ୍ ଦେଖି ଆଉ ସାହସ ପାଇଲା ନାହିଁ। ସମସ୍ତେ ମାଆଙ୍କୁ ପ୍ରଣାମ କରି ସେଠାରୁ ଭୈରବ ବାବାଙ୍କ ପୀଠ ଗଲେ। କୁହାଯାଏ ମା ଭୈରବ ବାବାଙ୍କୁ ବରଦାନ ଦେଇଥିଲେ ଯେ ମୋତେ ଦର୍ଶନ କରି ଯିଏ ଭୈରବ ବାବାଙ୍କ ପୀଠ ଦର୍ଶନ ନ କରିଲା, ତେବେ ତାର ମାଆଙ୍କ ଦର୍ଶନ ବୃଥା ଯିବ। ସମସ୍ତେ ଭୈରବ ବାବାଙ୍କ ଦର୍ଶନ କରିଲେ ଏବଂ ସେଠାରୁ ଛୁଆଙ୍କ ପାଇଁ ବିଭୂତି ଏବଂ କାଲା ଧାଗା ଆଣିଲେ। କୁହାଯାଏ ଏହି କାଲା ଧାଗା ଛୁଆଙ୍କୁ ଖରାପ ଦୃଷ୍ଟି, ଭୂତ ପ୍ରେତ ନଜରରୁ ରକ୍ଷା କରେ। ଅର୍ପିତା ସାଙ୍ଗେ ସାଙ୍ଗେ ରୋମିର ଶୁଭ ମନାସି କଳା ସୂତା ରୋମି ହାତରେ ବାନ୍ଧିଦେଲା। ଫେରିବା ପୂର୍ବରୁ ମାଆଙ୍କ ପ୍ରସାଦ ସହ ମାଆଙ୍କ ଚାନ୍ଦି ମୁଦ୍ରା ମନ୍ଦିର ତରଫରୁ ସମସ୍ତଙ୍କୁ ଦିଆଯାଏ। ଚାନ୍ଦି ମୁଦ୍ରା ଧରିକି ସମସ୍ତେ ଫେରିଲେ। ଅର୍ପିତାକୁ ପ୍ରଚୁର ଭୋକ ଲାଗୁଥାଏ ଏବଂ ରୋମିକୁ ସେ କିଛି ଖୁଆଇବା ଉଚିତ ମନେକରି ବସିପଡ଼ିଲା ସେଠି ଚକା ପକାଇ। ସମସ୍ତେ ବି ଟିକିଏ ଥକା ମାରି ବସିପଡ଼ିଲେ। ଅର୍ପିତା ପୁଅକୁ ଖୁଆଇବା ପରେ ସମସ୍ତେ ଭୋକରେ ଅଥୟ ହେଉଥାନ୍ତି। ତେଣୁ ନିକଟ ବଜାରରେ ଦୋସା, ଆଳୁ ପରଟା ଆଦି ମଗାଇ ଖାଇଲେ। କିନ୍ତୁ ଆଳୁ ପରଟା ଏମିତି ହୋଇଥିଲା ଯେ ପୂରା ବଟରରେ ଜୁଡ଼ୁବୁଡ଼ୁ। ଦେଖିଲେ ବି ଦେହ ବୁଲାଉଥାଏ। କିନ୍ତୁ ଭୋକ ଜ୍ୱାଳାରେ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇ ଦୋସା ଖାଇଲେ। ମାଆଙ୍କ ପୀଠକୁ ନିଜ ନିଜ ସମ୍ପର୍କୀୟଙ୍କ ପାଇଁ କିଛି କିଛି କିଣିବା ଲକ୍ଷ୍ୟରେ ସମସ୍ତେ ନିକଟ ମାର୍କେଟ ଯାଏଁ ଚାଲି ଚାଲି ଆସିଲେ। ଗଡ଼ାଣି ରାସ୍ତା, ତେଣୁ ବେଶୀ କଷ୍ଟ ଲାଗୁନଥିଲା। ହସ ଖୁସି ଗପସପ ହୋଇ ସମସ୍ତେ ନିକଟ ଦୋକାନରୁ କିଣାକିଣି କରିବା ସହ ଫ୍ରେଶ୍ ଜୁସ୍ ପିଇଲେ। ଅର୍ପିତାର ଖୁସି ମୁହଁ ଦେଖି ସୋମେଶ ଖୁବ୍ ଆତ୍ମତୃପ୍ତି ଅନୁଭବ କରୁଥିଲେ। ଅଧ ରାସ୍ତାରୁ ଦେଖିଲେ ଯେତେବେଳେ 4ଟା ବାଜିଗଲାଣି। ସମସ୍ତେ କଥା ହେଲେ, ଛୁଆ ପିଲାଙ୍କୁ ନେଇ ଚାଲି ଚାଲି ଫେରିଲେ ରାତି 2ଟା ଉପରେ ହେଇଯିବ। କ'ଣ କରାଯିବ ଏବେ? ଜୋସ୍ରେ ସିନା ନୂଆ ଜାଗା ଦେଖିବା ସହ ମାଆଙ୍କ ପୀଠରୁ ସ୍ମୃତି ସ୍ୱରୂପ କିଛି କିଣାକିଣି କରିବା ପାଇଁ ଚାଲି ଚାଲି ପଳାଇ ଆସିଲେ, କିନ୍ତୁ ଏବେ କ'ଣ ହେବ? ଅଧ ରାସ୍ତାରୁ କିଛି ବି ମିଳିବା ସମ୍ଭବ ନୁହେଁ। ଏମିତି ଭାବି ଭାବି ସମସ୍ତେ ମାଆଙ୍କୁ ଡାକିଲେ, ମା ଲୋ, ତୁ ହିଁ କିଛି ଚମତ୍କାର କର। ଅନେକ ଚିନ୍ତା କରି ସମସ୍ତେ ସମୟ ବର୍ବାଦ ନ କରି ଚାଲି ଚାଲି ଲଗାଉଥାନ୍ତି। ହଠାତ୍ ଦେଖିଲେ କିଛି ଘୋଡ଼ାବାଲା ଖାଲି ଘୋଡ଼ା ନେଇ ଆସୁଥାନ୍ତି। ସୋମେଶ ସେମାନଙ୍କ ସହ କଥା ହୋଇ ସମସ୍ତେ ଘୋଡ଼ା ପିଠିରେ ବସି ପଡ଼ିଲେ। ତଥାପି ଫେରୁ ଫେରୁ ରାତି 8ଟା ଉପରେ। ବହୁତ ଥଣ୍ଡା ବି ଲାଗୁଥିଲା। ରୋମି ସୋମେଶଙ୍କ ଉପରେ ଆଉଜି ଶୋଇପଡ଼ିଥିଲା। ସମସ୍ତେ ହୋଟେଲ ରୁମ୍ ଆଗରେ ଓହ୍ଲାଇ ନିଜ ନିଜ ରୁମ୍କୁ ଯାଇ ଡ୍ରେସ୍ ବଦଳେଇ ଫ୍ରେଶ୍ ହେଲେ। ଅର୍ପିତା ଓ ସୋମେଶ ବି ରୋମିକୁ ବେଡ୍ ଉପରେ ଶୁଆଇ ଦେଇ ଡ୍ରେସ୍ ବଦଳେଇ ଖଟ ଉପରେ ଟିକେ ଗଡ଼ି ପଡ଼ିଲେ। ଯିବା ସମୟରେ ମାଆଙ୍କୁ ଦର୍ଶନ କରିବା ମୋହରେ ସିନା ଘୋଡ଼ା ପିଠିରେ ବସି ପଳାଇଲେ, କିନ୍ତୁ ରାତି ହେଲା ବେଳକୁ ଆଉ ଜଙ୍ଘ, ପିଠି, ଅଣ୍ଟା, ପିଚା ଦରଜରେ ଉଠୁନଥାଏ। ଅବସ୍ଥା ଏମିତି ଯେ ନରମ ଗଦିରେ ବି ଆରାମରେ ବସି ହେଉନଥିଲା କଷ୍ଟରେ। ଦେହ ଆଉ ଦେହ ହୋଇନଥିଲା। ଅର୍ପିତା ଖଟ ଉପରେ ଗଡ଼ିଯାଇ ଆଃ ଉଃ ମା ଲୋ ବୋପା ଲୋ ହେଉଥାଏ। ସୋମେଶକୁ ବି କଷ୍ଟ ହେଉଥାଏ। କିନ୍ତୁ ନିଜ କଷ୍ଟକୁ ନିଜ ଭିତରେ ରଖି ଅର୍ପିତାକୁ କୋଳକୁ ଭିଡ଼ିନେଇ ପଚାରିଲେ, ବହୁତ କଷ୍ଟ ହେଉଛି ନା? ଅର୍ପିତା କହିଲା, ହଁ। ତୁମକୁ କ'ଣ କିଛି ଲାଗୁନି? ରୁହ, ମୁଁ ମୋଡ଼ି ଦେଉଛି, ଟିକେ ଆରାମ ଲାଗିବ। ସୋମେଶ କହିଲେ, ନାଇଁ, ତୁମେ ରେଷ୍ଟ ନିଅ, ମୁଁ ଆଉଁସି ଦେଉଛି, ଟିକେ ଆରାମ ଲାଗିବ। ସୋମେଶ ଅର୍ପିତା ଅଣ୍ଟା ପିଠି ଆଉଁସି ଦେଉ ଦେଉ ପଚାରିଲେ, କ'ଣ ଖାଇବ କୁହ? ଅର୍ପିତା କହିଲା, ନା ବାବା ଥାଉ, ଆଉ ଉଠିକି ଯାଇ ହେବ ନାହିଁ ଗ୍ରାଉଣ୍ଡ ଫ୍ଲୋର୍ ଯାଏଁ। ସୋମେଶ କହିଲେ, ଆମେ ରୁମ୍କୁ ମଗେଇଦେବା। ଅର୍ପିତା କହିଲା, ହଉ ଠିକ୍ ଅଛି ଯେ ଆଉ ଅଧଘଣ୍ଟା ଯାଉ, ମୋତେ ପୁଅକୁ ଉଠାଇ ଖୁଆଇବା ପାଇଁ ପଡ଼ିବ, ଛୁଆଟା ଦିନରୁ ଉପାସ ରହିଲାଣି। ସୋମେଶ କହିଲେ, ହଉ ଏବେ ଟିକେ ଶୋଇପଡ଼। ଅର୍ପିତା ପଚାରିଲା, ଏଇ କାହାକୁ ଟିକେ ଫୋନ୍ ଲଗେଇ ହେବନି? ସୋମେଶ କହିଲେ, ନାଇଁ, ଏଠି ପୋଷ୍ଟପେଡ଼୍ ସିମ୍ ଦରକାର। ତେବେ ବ୍ୟସ୍ତ ହୁଅ ନାହିଁ, ଆମେ କାଲି ବୁଥରୁ ଫୋନ୍ କରିଦେବା। ତୁମେ ଯାହା ଫୋନ୍ କରିବ, ମୋର ତ କାହାକୁ ଫୋନ୍ କରିବାର ନାହିଁ। ଅର୍ପିତା କହିଲା, ଆମେ ଆସିଛେ ଅଥଚ ବାପା କି ସାନବୋଉ ଉପରେ ମନରେ ବି ଥରେ ହେଲେ ଫୋନ୍ କରି ଛୁଆଟା କଥା ବୁଝିଲେ ନାହିଁ ନା? ସୋମେଶ କହିଲେ, ଅର୍ପିତା, ମାଆଙ୍କ ପାଖକୁ ଆସିଛେ, ମାଆଙ୍କୁ ଦର୍ଶନ କରିଛ, ସେତିକି ଖୁସି ଆମ ପାଇଁ। ଅଯଥାରେ ସେମାନଙ୍କ କଥା ଭାବି କିଛି ଲାଭ ନାହିଁ, ଖାଲି ଆତ୍ମା କଷ୍ଟ ପାଇବ। କାହିଁକି ଅଯଥାରେ ନିଜକୁ କଷ୍ଟ ଦେବ କୁହ ତ? ଯେଉଁମାନେ ଆମକୁ ନିଜର ଭାବୁନାହାନ୍ତି, ଆମେ ଯେତେ କଲେ ବି କେବେ ହେଲେ ତାଙ୍କ ହୃଦୟରେ ଜାଗା ପାଇପାରିବା ନାହିଁ। ତେଣୁ ଯାହା ସମ୍ଭବ ନୁହେଁ ତାକୁ ଭାବି ଦୁଃଖ ପାଇବାଠାରୁ ଢେର ଭଲ ଭଗବାନ ଆମ କପାଳରେ ଯେତିକି ଖୁସି ଲେଖିଛନ୍ତି ସେତିକି ସାଉଁଟି ଖୁସିରେ ରହିବା। No negative thought, no negative thinking. କାରଣ ଯେତେ ନେଗେଟିଭ୍ ଚିନ୍ତା କରିବା, ଆମ ଜୀବନରେ ସେତେ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେବ। So always be positive. ଏତିକି ଭାବ, ଭଗବାନ ଆମକୁ ଦାନା ଦେଇଛନ୍ତି, ନହେଲେ ଶହ ଶହ ଲୋକ ଆଜି ବି ମୁଠାଏ ଖାଇବା ପାଇଁ ଡହଳ ବିକଳ ହୁଅନ୍ତି। ଆଉ ଅର୍ପିତା, ସବୁବେଳେ ମନେ ରଖିବ, ତୁମ ସହ ମୁଁ ଅଛି ସବୁବେଳେ ପାଇଁ, ଆଉ ମଲାଯାଏ ବି ଥିବି ତୁମ ସହିତ। ଅର୍ପିତା ସୋମେଶଙ୍କ ପାଟିରେ ହାତ ଦେଇ କହିଲା, ଏଇ ପ୍ଲିଜ୍, ଏତେ ବଡ଼ କଥା କୁହ ନାହିଁ, ମୁଁ ମରିଯିବି। ସୋମେଶ ଅର୍ପିତାକୁ ଆଉଁସି ଦେଇ କହିଲେ, ପାଗେଳି, ଜୀବନ ମୃତ୍ୟୁ କ'ଣ କାହା ହାତରେ ଥାଏ? ହଉ ଶୋଇପଡ଼ ଟିକେ, ମୁଁ ଟିକେ ଟିଭି ଦେଖେ। ଅର୍ପିତା ବାଧାରେ କେତେବେଳେ ଶୋଇପଡ଼ିଲା। ସୋମେଶ ଟିଭି ଦେଖୁଥାନ୍ତି। ଅଧଘଣ୍ଟା ପରେ ଦୁଇଟା ସୁଇସ୍ ରୋଲ୍ ସହ ଗୋଟେ ବିରିୟାନୀ ଅର୍ଡ଼ର କଲେ। 9ଟା ସୁଦ୍ଧା ଯେତେବେଳେ ୱେଟର ଖାଇବା ନେଇ ଆସିଲା, ସୋମେଶ ଡୋର୍ ଖୋଲି ଅର୍ପିତାକୁ ଉଠାଇଲେ। ଅର୍ପିତାକୁ ଗାଢ଼ ନିଦ ଲାଗିଯାଇଥାଏ। ୱେଟରକୁ ଖାଇବା ସବୁ ଟେବୁଲ ଉପରେ ରଖିବା ପାଇଁ ସୋମେଶ କହିବାରୁ ସେ ଟେବୁଲ ଉପରେ ସବୁ ରଖି ପଳାଇଲା ଏବଂ କହିଗଲା, ସାର୍, ଡିନର କେ ବାଦ ପ୍ଲେଟ୍ ଦରୱାଜେ କେ ବାହାର ରଖ ଦେନା, ହମ୍ ଲେ ଯାଏଙ୍ଗେ। ସୋମେଶ ଓକେ କହିଲେ ଏବଂ ଏହାପରେ ଅର୍ପିତାକୁ ଉଠାଇଲେ। କିନ୍ତୁ ଅର୍ପିତା ନିଦ ଟଳମଳ ଆଖିରେ କହିଲା, ମୁଁ ଖାଇବି ନାହିଁ, ମୋତେ ଭୋକ ନାହିଁ। ସୋମେଶ ଅର୍ପିତା ଆଖିରେ ପାଣି ଛାଟି ଉଠାଇଲେ ଏବଂ ଦୁହେଁ ଖାଇ ଶୋଇପଡ଼ିଲେ। ସକାଳ 6ଟାରେ ଅର୍ପିତାର ନିଦ ଭାଙ୍ଗିଲା। ସେ ନିତ୍ୟକର୍ମ ସାରି ଯେତେବେଳେ ହୋଟେଲ ରୁମ୍ ଝରକା ଖୋଲିଦେଲା, ଦେଖିଲା ଚାରିଆଡ଼ ପୂରା ଅନ୍ଧାର। ସୂର୍ଯ୍ୟ ବି ଉଦୟ ହୋଇନଥାନ୍ତି। ସୋମେଶ ଉଠି ସାରିଥିଲେ। ସାଙ୍ଗମାନେ, ସୂର୍ଯ୍ୟ ଉଦୟ ହୋଇସାରିଥିଲେ ମଧ୍ୟ କାହିଁକି ଅନ୍ଧାର ଥିଲା, ତାହା ଜାଣିବା ନେକ୍ସଟ ପାର୍ଟରେ। ଆପଣମାନେ ବୈଷ୍ଣୋଦେବୀ ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କାହାଣୀ କେମିତି ଲାଗିଲା ବି ଜଣାଇବେ। କାହାଣୀ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଲାଇକ୍ ଟିକେ କରିବେ, ହାଇପ୍ ବି କରିବେ। ଦି ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।